ଶାଲିମାର ଟ୍ରେନ୍ ଧକ୍କାରେ ହାତୀ ମୃତ। ବାରିପଦା ଜିଲ୍ଲାରେ ଘଟିଛି ଏପରି ଘଟଣା। ଶନିବାର ବିଳମ୍ବିତ ରାତିରେ ଶାଲିମାର ଟ୍ରେନ୍ ଭଞ୍ଜପୁର ଅଭିମୁଖେ ଯାଉଥିବା ସମୟରେ ବେତନଟୀଠାରୁ 4 କିମି ଦୂର ଅଗ୍ରିଆ ରେଳ କ୍ରସିଂ ନିକଟରେ ଏକ ଦନ୍ତା ହାତୀକୁ ଧକ୍କା ଦେବା ଫଳରେ ହାତୀର ମୃତ୍ୟୁ ଘଟିଛି। ଦୁର୍ଘଟଣା ଘଟିବା ପରେ ଶାଲିମାର ଟ୍ରେନ୍ କିଛି ସମୟ ଅଟକିବା ପରେ ପୁଣି ଭଞ୍ଜପୁର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ବେତନଟୀ ରେଞ୍ଜରେ 30ରୁ ଉର୍ଦ୍ଧ୍ୱ ହାତୀ ବିଭିନ୍ନ ସଂରକ୍ଷିତ ଜଙ୍ଗଲରେ ବିଚରଣ କରୁଥିବା ବେଳେ ମୁଖ୍ୟ ଦଳରୁ ଅଲଗା ହୋଇ ଏହି ହାତୀ ଟ୍ରେନ୍ ଧକ୍କାରେ ପ୍ରାଣ ହାରିଛି। ବନ ବିଭାଗ ହାତୀର ମର ଶରୀର ଜବତ କରିଛି। ଜନବସ୍ତି ଅଞ୍ଚଳରେ ହାତୀ ବୁଲିବାକୁ ନେଇ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। Bureau report, The Local Updates.